ମୋହିନୀ, ମୋହିନୀ, ଏ କ'ଣ ହେଉଛି? ମୋହିନୀ, ଏସବୁ କ'ଣ ଚାଲିଛି? ଏସବୁ କ'ଣ ହେଉଛି ମୋହିନୀ?
ଏମିତି କରିବା ପାଇଁ ତମେ ମତେ ବାଧ୍ୟ କରିଛ।
ମୁଁ ବାଧ୍ୟ କରିଛି?
ରକ୍ତାଞ୍ଚଳର ଯାଦୁ ତମ ଉପରେ କାମ କରିବା କେବେଠୁ ବନ୍ଦ ହେଇସାରିଛି। ତା ମାନେ ତମେ ସେବେଠାରୁ ଜାଣିଛ ମୁଁ ତମ ସ୍ତ୍ରୀ ନୁହଁ, ତଥାପି ତମେ ମୋ ସହିତ ସ୍ୱାମୀ ହବାର ଆକ୍ଟିଂ କ'ଣ ପାଇଁ କରୁଥିଲ?
ନାଇଁ ମାନେ ସେ କଥା କ'ଣ କି ସେ ସବୁ
ମୋର ମଜାକ ଉଡ଼େଇବାକୁ ନା? ଅପରାଜିତା ଆଉ ତମେ ମିଶି ମତେ କାର୍ଟୁନ ବନେଇବାକୁ ଚାହୁଁଥିଲ?
କ'ଣ ଗୋଟେ ହବା କଥା ହେଇଯାଇଛି, ସବୁ କଥା ଧରିକି ବସିଲେ ହବ ନା କ'ଣ? ତମେ ବି
ଏଇଟା ଛୋଟ କଥା ନୁହଁ ଦିଗ୍ବିଜୟ, ଏଇଟା ମୋର ଅପମାନ।
ଆଉ ତମେ ଅପମାନ ପାଇବା ଯୋଗ୍ୟା।
What?
କଥା କ'ଣ କହିଲ ମୋହିନୀ? ପାପ ଅଛି ନା ସବୁବେଳେ ପାଦ ତଳେ ରହେ, ମୁଣ୍ଡ ଉପରେ ନୁହେଁ।
ତା ମାନେ ତମେ ମତେ ପା ପୋଛ କହୁଛ?
ଯାହା କହିବା କଥା ତ ଓଡ଼ିଆରେ କହିଲି, ବୁଝି ଯାଇଥିବ, ତେଲୁଗୁରେ ତ କହିନି। ସେଥିରୁ ଯାହା ବୁଝିବା କଥା ବୁଝ।
ଏସବୁ ଦିନେ ତମକୁ ମହଙ୍ଗା ପଡ଼ିବ ଦିଗ୍ବିଜୟ।
ମୁଁ ବି ତ ଅପେକ୍ଷା କରିଛି ସେଇଦିନକୁ ନା, ଯେ କୋଉଦିନ ବଡ଼ ବାପା ଆଉ ଆଳି ପିଇସିଙ୍କ ଭଳି ତମେ ତମ କଲା କର୍ମ ପାଇଁ ପବନରେ।
Digvijay, Digvijay, Digvijay!
Don't dare to touch me!
Digvijay, Digvijay! ମତେ ଯେତେ ଅପମାନ ଦବାର ଅଛି ଦେଇଦିଅ, ଖାଲି ଥରେ ବଡ଼ ବାପା ଆଉ ଆଳି ଆଣ୍ଟି ଆସି ଏ ଘରେ ପହଞ୍ଚନ୍ତୁ, ତାପରେ ଦେଖିବ ଏ ମୋହିନୀ କ'ଣ କରିପାରେ।
ମୋ ସର୍ଟ ସର୍କିଟ୍ ଟିକେ ଦୁଃଖୀ ଥିଲା ଭଳିଆ ଜଣାପଡ଼ୁଛି।
ଛାଡ଼ ମତେ।
ଛାଡ଼ିବିନି ଯଦି?
କହିଲି ପରା ଛାଡ଼।
ତାହେଲେ ମୁଁ ଚାଲିଲି।
କୁଆଡ଼େ ଚାଲିଲି?
ମୋହିନୀ ପାଖକୁ ଚାଲିଲି। ଆଟଲିଷ୍ଟ ସିଏ ତ ମୋତେ ତମ ଭଳିଆ ଦୂରେଇ ଦେବନି ନା ନିଜଠୁ।
ଆଉ ଥରେ ମୋ ସାମ୍ନାରେ ସେ ମୋହିନୀ ନା ନବନି କହିଦଉଛି।
ଆଗ ତମ ପଛରେ ନେବି, ନେବିନି ହେଲା ଖୁସି।
ଏମିତିରେ ମୋ ଲଡୁ ପାଇଁ ମନ ବହୁତ ଦୁଃଖ ଅଛି, ଆଉ ସେଥିରେ ତମେ ଏମିତି କହିବ ତ?
ଲଡୁ ପାଇଁ କେବଳ ତମର ଏକା ମନ ଦୁଃଖ ନାହିଁ, ଆମ ସମସ୍ତଙ୍କର ମନ ଦୁଃଖ ଅଛି। ବାବା ବି ତାଙ୍କ ନାତିଆ ପାଇଁ ଏମିତି ଝୁରି ହେଉଛନ୍ତି, ସେଇଟା କ'ଣ ତମେ ଦେଖୁନ?
ଲଡୁ କ'ଣ ଆଉ ଜମା ଆସିବନି?
ଆସିବନି କିଏ କହିଲା? ଆମେ ବା ଆମ ଘରେ ବାଲ ଗଣେଶକୁ ସ୍ଥାପନା କରିବା, ବାସ୍ ଆମ ଲଡୁ ପୁଣି ଥରେ ଫେରି ଆସିବ ଆମ ପାଖକୁ।
ସେ ବାଲ ଗଣେଶ କ'ଣ ମୋତେ ମା ବୋଲି ଡାକିବେ? ମୋ ହାତରୁ ଲଡୁ ଖାଇବେ ଆଉ ମୋ ପାଖରେ ଅଳି ଅଝଟ କରିବେ?
ତମେ ମା ଦୁର୍ଗାଙ୍କର ଅଂଶ। ଆଚ୍ଛା, ତମର ସେ କଥା ମନେ ଅଛି?
କୋଉ କଥା?
ଦିନେ ମା ମାନସରୋବରରେ ସ୍ନାନ କରୁଥିଲେ, ଆଉ ସ୍ନାନ କଲାବେଳେ ତାଙ୍କ ଦେହରୁ ଯେଉଁ ମଳି ବାହାରିଲା ସେଥିରେ ସେ ଗୋଟେ ପ୍ରତିମା ଗଢ଼ିଦେଲେ। ଆଉ ସେ ପ୍ରତିମାକୁ ଯେତେବେଳେ ଜୀବନ ଦାନ ଦିଆହେଲା, ସେ ପାଲଟିଗଲେ ଶ୍ରୀ ଗଣେଶ।
କିନ୍ତୁ ଏ କଥା ମୋତେ କହିବାର କାରଣ କ'ଣ?
ଯଦି ପ୍ରକୃତରେ ତମେ ମା ଦୁର୍ଗାଙ୍କ ଅଂଶ ଆଉ ଲଡୁ ପ୍ରତି ଥିବା ଭଲ ପାଇବା ତମର ସତ, ତମେ ବି ଧୂଳିରେ ସେମିତି ଗୋଟେ ବାଲ ଗଣେଶଟେ ତିଆରି କର, ଦେଖିବ ସେ ତମ ଲଡୁ ଭଳିଆ ତମ ସହିତ କଥାବାର୍ତ୍ତା କରିବ। ଓଇ, କ'ଣ ଭାବୁଛ?
ହଁ, କିଛି ନାହିଁ।
କାନ୍ଦନି କାୟା, ଭଗବାନ ପରା ତମ ଡାକ ଶୁଣି ସାରିଛନ୍ତି। ବାଙ୍ଗାଲୋରରୁ ଆସିଥିବା ଡକ୍ଟର ବି ଶୁଣି ସାରିଛନ୍ତି। ଅମିତ ଏବେ ଆଉଟ୍ ଅଫ୍ ଡେଞ୍ଜର।
ଏସବୁ କେବଳ ତମ ପାଇଁ ସମ୍ଭବ ଭାଉଜ। ତମେ କଷ୍ଟ କରି ମୋ ମୁହଁରେ ହସ ଫୁଟେଇଛ।
ମୁଁ କିଛି ବି ନୁହଁ କାୟା, ସବୁକିଛି ଭଗବାନଙ୍କ ହିଁ କୃପା।
ମତେ କଥା ଦିଅ ଭାଉଜ, ତମେ ଏମିତି ସାରା ଜୀବନ ମୋ ସାଙ୍ଗେ ରହିବ।
କଥା ଦେଲି, ମୁଁ ଏମିତି ମୋ ନଣନ୍ଦ ରାଣୀଙ୍କ ସାଙ୍ଗରେ ସାଙ୍ଗରେ ରହିବି, ଆଉ ତାଙ୍କ ବାହାଘରରେ ମୁଁ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ଖୁବ୍ ନାଚିବି।
ଆରେ ମଣ୍ଟି, ତମେ ଏଠି ଏମିତି କାନ୍ଦୁଛ କ'ଣ ପାଇଁ? ଓ, ଏ ବୟସରେ ବି ଭଉଣୀ ପାଇଁ ଆଖିରୁ ଲୁହ ଗଡ଼ଉଛ ନା?
ସେ ଆଖି କି ଆଖି ମୋହିନୀ, ଯିଏ ନିଜ ଘର ଲୋକଙ୍କ ଦୁଃଖରେ ଟୋପାଏ ଲୁହ ବି ଗଡ଼ାଏନି।
ତା ମାନେ ତମେ ଘର ଲୋକଙ୍କ ଦୁଃଖରେ ଦୁଃଖୀ ହଉଛ?
ତମେ ସେସବୁ ବୁଝିପାରିବନି। ବୁଝିବ କ'ଣ? ବୁଝିବା ପାଇଁ ତମ ପାଖରେ ସେ ମୁଣ୍ଡଟା ହିଁ ନାହିଁ। ତମେ ହେଉଛ ସେଇଭଳି ସ୍ତ୍ରୀ ଲୋକ ଯିଏ ଅନ୍ୟର ଦୁଃଖରେ ଖୁସି ହୁଏ। କିନ୍ତୁ ମୋ ଅପରାଜିତା ଭାଉଜ କାୟା ପାଇଁ ନିଆଁରେ ବି ଚାଲିବାକୁ ପଛେଇଲେନି। ଅଥଚ ତମେ ମୋ ସ୍ତ୍ରୀ ହେଇ ଆଜି ଯାଏଁ ମୋତେ ସ୍ୱାମୀ ରୂପରେ ବି ମାନିପାରିଲନି।
କ'ଣ କହିଲ, କ'ଣ କହିଲ? ସ୍ୱାମୀ ପୁଣି ତମେ? ମଣ୍ଟି, କିଏ କାହା ମଥାରେ ଜବରଦସ୍ତି ସିନ୍ଦୁର ପିନ୍ଧେଇ ଦେଲେ ସିଏ ତାର ସ୍ତ୍ରୀ ହେଇଯାଏନି।
ବିଦ୍ୟାରାଣ, ତମକୁ ମୁଁ କେବେଠୁ ଛାଡ଼ି ସାରନ୍ତିଣି। କିନ୍ତୁ ଆକ୍ଚୁଆଲି କଥା କ'ଣ କି, ଖାଇଲା ବାଘୁଣୀକି ଯଦି ମୁଁ ଛାଡ଼ିଦେବି ସେ ଆଉ କାହାର ବି ଶିକାର କରିଦେବ।
ତଥାପି ଏ ଘାଇଲା ବାଘୁଣୀ ତମ ଅପରାଜିତା ଭାଉଜ କି ତମ ଘର ଲୋକଙ୍କୁ ଏତେ ସହଜରେ ଛାଡ଼ିବନି। ଆଜି ନହେଲେ କାଲି, କାଲି ନହେଲେ ପହରଦିନ ବଦଲା ତ ନିଶ୍ଚୟ ନବ।
ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ତମକୁ ଖେଳିବାକୁ ଇଚ୍ଛା ହବ ସେତେବେଳେ ପ୍ଲାଷ୍ଟିକ କଣ୍ଢେଇ ନେଇ ଆସିବ, ସେଇଥିରେ ଖେଳିବ। କିନ୍ତୁ ମୋ ଅପରାଜିତା ଭାଉଜ ଗୋଟେ ନିଆଁ ହୁଳା ଚଳିକି ପାଉଁଶ ହେଇଯିବ।
ଦେଖାଯାଉ, ସମୟ କହିବ।
ବାବା କାହାକୁ ଅପେକ୍ଷା କରୁଛନ୍ତି? କିଏ କ'ଣ ଆସିବାର ଅଛି କି? ବୋଧେ ବଡ଼ ବାପା ଆଉ ଆଳି ପିଇସିଙ୍କୁ ଅପେକ୍ଷା କରୁଛନ୍ତି। ବୁଝିପାରୁଛି, ଯେତେ ହେଲେ ବି ସେମାନେ ଆପଣଙ୍କ ବଡ଼ ଭାଇ ଆଉ ଭଉଣୀ, ସେମାନଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ତ ନିଶ୍ଚୟ ରହିବ।
ହଁ ବାବା, ଆପଣଙ୍କୁ ଦୃଢ଼ତାର ସହିତ ନିଷ୍ପତ୍ତି ନେବାକୁ ହେବ। ପ୍ରକୃତରେ ସେମାନେ ଆସିଲେ ଆପଣ ତାଙ୍କୁ ଏ ଘରେ ଆଶ୍ରୟ ଦେବେ ନା ଦେବେନି?
ମୋ ଜାଣିବାରେ ସେମାନଙ୍କୁ ଆମେ ଆଶ୍ରୟ ଦେବା ଅନୁଚିତ।
କାହିଁକିନା ସେମାନେ ଆସିଲେ ଏ ଘରେ ପୁଣି ଅଶାନ୍ତି ଆରମ୍ଭ କରିଦେବେ।
ହଁ ବାବା, ଏମିତିରେ ଆଉ କେଇ ଦିନ ଗଲେ ଅମିତ ହସ୍ପିଟାଲରୁ ଡିସଚାର୍ଜ ହେଇ ଏ ଘରକୁ ଆସିବେ। ସେମାନେ ଆସିଲେ ଏ ଘରେ କିଛି ପୁଣି ଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ତ?
ନାଇଁ, ଅବଶ୍ୟ ସେମାନେ ତ ତାଙ୍କ ଶକ୍ତି ହରେଇ ସାରିଥିବେ।
ଯାହା ହେଲେ ବି ସାପର ବିଷ ଅଛି ଭାଇ। ସେ ଫଣା ଟେକୁନି ତା ମାନେ ନୁହଁ ସେ ବୈଷ୍ଣବ ହେଇଯାଇଛି।
ହଁ ବାବା, ଆପଣ ଘରର ମୁରବୀ, ଆପଣଙ୍କୁ ସବୁ ବିଷୟରେ ଚିନ୍ତା କରିକି ନିଷ୍ପତ୍ତି ନେବା ଉଚିତ।
ବଡ଼ କଥା ହେଲା କି ବାବା, ଆପଣଙ୍କୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ। ସେମାନଙ୍କ ପାଇଁ ଏ ଘରର କବାଟ ସବୁଦିନ ପାଇଁ ଖୋଲା ରହିବ ନା ବନ୍ଦ?
ହଁ ମାମୁଁ, ସେମିତି ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ, ନହେଲେ ସେମାନଙ୍କର ଯେଉଁ ପ୍ଲେଟ୍ ପକା ମୁହଁ, କେତେବେଳେ କାନ୍ଦି କୁନ୍ଦି ଆସିକି କବାଟ ବାଡ଼େଇବେ ସେ କଥା ଆଉ କିଏ କହିବ?
ବାବା, ଆପଣଙ୍କ ଡିସିସନ୍ ଉପରେ ଘରର ଫ୍ୟୁଚର ଡିପେଣ୍ଡ କରେ।
ଏଇଟା ସେଇ ବେଡରୁମ୍ ଦିଗ୍ବିଜୟ, ଯୋଉ ବେଡରୁମ୍ରେ ତମର ମୋର ଅନେକ ଦିନ ଧରି ବେଡ୍ ସେୟାର କରୁଥିଲେ। ଏଇଠି ତମେ ଶୋଉଥିଲ ଡିଅର ଦିଗ୍ବିଜୟ, ଆଉ ଏଇଠି ମୁଁ ଶୋଉଥିଲି। କିନ୍ତୁ ଆଜି ଏ ବେଡ୍ରେ ଜାଗା ନେଉଛି ସେ ଅପରାଜିତା। ସେ ସବୁ ପାଇଁ ସେ ଅପରାଜିତାକୁ ତା ମୂଲ୍ୟ ଦବାକୁ ହିଁ ପଡ଼ିବ। ଆଜି ଏ ପାଉଡର ତମ ବେଡ୍ରେ ପଡ଼ିବା ପରେ ତମେ ଦି ଜଣ ୟାକୁ ଛୁଇଁବ ତ ରାତି ସାରା ଖୁବ୍ କଷ୍ଟ ପାଇବ। ରାତିରେ ରୋମାଣ୍ଟିକ ମୁଡ୍କୁ ତ ଯିବା ତ ଦୂରର କଥା, ରାତି ସାରା ତମେ ଦି ଜଣ ଚର୍ମ ଯନ୍ତ୍ରଣାରେ ଖୁବ୍ କଷ୍ଟ ପାଇବ। ଆଉ ମୁଁ ମୋ ରୁମ୍ରେ ରହି ତାର ଖୁବ୍ ମଜା ଉଠେଇବି। I am so sorry Digvijay, ଏସବୁ କରିବାକୁ ମୁଁ ବିଲକୁଲ ବି ଚାହୁଁନି, ଖାଲି ପରିସ୍ଥିତିରେ ପଡ଼ି ବାଧ୍ୟ ହେଉଛି। By the way, good night Digvijay ଆଉ ଅପରାଜିତା।
କିରେ ଭୋଳା, ତୁ କୁଆଡ଼େ ଯାଇଥିଲୁ?
ଅପରାଜିତା ମା ମନ୍ଦିରରୁ ଯେଉଁ ଫୁଲ ଆଣିଥିଲେ ତାକୁ ଘର ଚାରିପାଖରେ ପକାଇବାକୁ ଯାଇଥିଲି ବାବୁ।
ଆରେ ତୁ କାହିଁ ପକାଉଥିଲୁ? ତତେ କିଏ କହିଥିଲା ପକେଇବା ପାଇଁ?
ଗାଁରୁ ଆସିଛି ବାବୁ। ଭୂତ ପ୍ରେତ ମନ୍ତ୍ର ତନ୍ତ୍ର ଏମାନଙ୍କ ଶକ୍ତି ମୋତେ ଭଲ ଭାବରେ ଜଣା। କେତେବେଳେ ଯଦି କିଛି ଅସୁବିଧାରେ ପକେଇଦେବେ ତ?
ଭୋଳା କାକା, ରକ୍ତାଞ୍ଚଳ ମରିସାରିଛି, ଏବେ ଆମ ଘରୁ ସବୁ ବିପଦ ଖତମ।
ଆଉ କହିଦେଲେ ହେଲା। ଆଉ ରକ୍ତାଞ୍ଚଳ ସିନା ମରିଗଲା, ଆଉ ସେ ଦି ଜଣ ମାନେ ବଡ଼ ବାପା ଆଉ ଆଳି ଆଣ୍ଟି, ସେମାନଙ୍କ ଉପରେ ତ କିଛି ଗ୍ୟାରେଣ୍ଟି ନାହିଁ ନା। ବୁଝିଲ ମା, ସେମାନେ ସ୍ୱର୍ଗରେ ଥାଇ ନିଶ୍ୱାସ ନେଲେ ବି ଆମ ଘରର ଅନିଷ୍ଟ ପାଞ୍ଚିବେ। କମ୍ ସେ କମ୍ ତାଙ୍କ ଖରାପ ନଜରରୁ ତ ଏ ଘର ବଞ୍ଚିଯିବ।
ବୁଝିଲୁ ଭୋଳା, ଏ ଦୁନିଆଟା ବଡ଼ ଅଜବରେ। ତୁ ବାହାର ଲୋକ ହେଇ ଆମ ଘର ପାଇଁ କେତେ ଚିନ୍ତା କରୁଛୁ, ହେଲେ ଆମ ଘର ଲୋକ ମାନେ ଆମ ନିଜ ଲୋକ, ସେମାନେ ଆମର ଅମଙ୍ଗଳ ଚିନ୍ତା କରୁଛନ୍ତି। ତୁ ବାହାର ଲୋକ ନୁହେଁ ରେ ଭୋଳା, ତୁ ଆମ ଘର ଲୋକ, ଆମ ଘର ଲୋକ ତୁ।
ସେମିତି କୁହନ୍ତୁନି ବାବୁ। ଦିନକୁ ଦି ଓଳି ମୁଠାଏ ଖାଇବାକୁ ନ ପାଇ ମୁଁ ଏ ଘରକୁ ଆସିଥିଲି, ତାପରେ ଅପରାଜିତା ମା ମୋତେ ଏତେ ସ୍ନେହ ଦେଲେ ଯେ ମୋତେ ଲାଗିଲା ଗାଁ ଘର ଛାଡ଼ି ମୁଁ ଏଠି ଆଉ ଗୋଟେ ଭଲ ଘର ପାଇଗଲି, ଆଉ ଅତି ଆପଣାର ଲୋକମାନଙ୍କୁ ପାଇଗଲି। ମୋ ମା ଅପରାଜିତାର ଆଶ୍ରା ପାଇଗଲି। ଏ ଘରର ଭଲ ମନ୍ଦ ଦାୟିତ୍ୱ ସବୁ ମୋର ବାବୁ, ସବୁ ମୋର। ମୁଁ ଏ ଘରୁ କେବେ ବି ବାହାରି ଯିବିନି। ଆଉ ଯୋଉଦିନ ମତେ ଯିଏ ଘରୁ ବାହାରିବାକୁ କହିବ ତ।
ହଉ ହେଲା ଭୋଳା କାକା, ତମେ ଭିତରକୁ ଆସିଲ। ବାବା ଚାଲନ୍ତୁ। ଭୋଳା କାକା ଚାଲ, କ'ଣ ଇଏ?
ଆଳି, ମତେ ଲାଗୁଛି ଜୀବନଟା ମାଟି ହେଇଗଲା ରେ, ଆଉ କିଛି ଘଟିବାର ନାହିଁ।
ଜୀବନଟା ମାଟି ହେଇଗଲା। କ'ଣ ହେଇଛି ଆମର? ବେକାର କଥା ଗୁଡ଼ାକ।
କ'ଣ ହେଇଛି କିରେ? କ'ଣ ନ ହେଇଛି? ଆଉ କ'ଣଟା ହେଇଥାନ୍ତା କହ ଆଳି? ଆରେ ଗୁରୁଦେବ ତ ଶୂନ୍ୟରେ, ସେ ଡେଙ୍ଗୁର ଡେଡ୍ ବଡି ଖୁନି ଗୁମ୍ପାରେ। ଆମେ ଏଠି ଭିକାରୀଙ୍କ ଭଳିଆ ରାସ୍ତାରେ ଚାଲୁଛେ, ଖାଲି ବାକି ରହିଲା ଲୋକ ଢେଲା ପଥର ଆମକୁ ମାରିବେ।
ଭାଇ, ଆପଣ ଭାଙ୍ଗି ପଡ଼ନ୍ତୁନି ଏମିତି।
କେମିତି ଭାଙ୍ଗି ପଡ଼ିବିନି କହ ଆଳି? ଆରେ କାଲି ଯିଏ ରାଜା ଭଳିଆ ବଞ୍ଚୁଥିଲା, ଆଜି ଭିକାରୀଙ୍କ ଭଳିଆ ସେ ହଉଛି। ହେଁ, କାଲି ଭଳିଆ ଆଳି ସେ ଦିନ ସବୁ ମନେ ପଡ଼ିଯାଉଛି ରେ। ଓ, ଭାରି ବାଧୁଛି, ବହୁତ ବାଧୁଛି।
ଭାଇ, ଆପଣ ଏମିତି କାନ୍ଦନ୍ତୁନି ପ୍ଲିଜ। ଶୁଣନ୍ତୁ, ଆମ ହାତରେ ଥରେ ଖାଲି କୁହୁକ ପଥର ଲାଗିଯାଉ, ତାପରେ ଆମ ଶକ୍ତି ସାମର୍ଥ୍ୟ ସବୁ ଆମ ପାଖକୁ ଫେରି ଆସିବ। ବିଲିଭ୍ ମି।
ଆଳି, ଓଡ଼ିଆରେ ଭୋକ ଲାଗୁଛି ବୋଲି କହିଲେ କେହି ଆମକୁ ପଚାରିବେ ନାହିଁ, ଖାଇବାକୁ ବି ଗଣ୍ଡେ ଦେବେ ନାହିଁ। ଇଂଲିଶ ଚୋବେଇଲା ମୋ ଆଗରେ।
Okay, I am extremely sorry.
ଓହୋ, ନାଇଁ ଆଳି, ସତରେ ତୋର ଟିକେ ଦୋଷ ରହୁଛି। ଆଉ ଆରେ ଏବେ କଣଟା କରିବା କହ?
ଧୈର୍ଯ୍ୟ ଧରନ୍ତୁ ଭାଇ, ଆମକୁ ଏମିତି ଭାଙ୍ଗି ପଡ଼ିଲେ ହବନି।
ଭାଙ୍ଗି ପଡ଼ିଲେ ହବନି? ଆରେ ରହିବା କୋଉଠି, ଖାଇବା କଣ? ନା ଏଇଭଳିଆ ଭିକାରୀଙ୍କ ଭଳିଆ ଖାଲି ରାସ୍ତାରେ ହିଁ ଚାଲୁଥିବା? ଆରେ ସେ କଥା ଟିକେ ଚିନ୍ତା କର, କଣ କରିବା କିଛି ମୁଣ୍ଡ ହିଁ କାମ କରୁନି।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ପରିବେଶ ପରିସ୍ଥିତି ପାଖରେ ଆମକୁ ମୁଣ୍ଡ ନଇବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ ସେମାନଙ୍କୁ ଭୁଲ ମାଗିବାକୁ ପଡ଼ିବ, ମାଗିବା ବି। ପୁଣି ଆମକୁ ଯାହା ଇଚ୍ଛା ଆମେ ସେଇଆ କରିବା। ଏମିତିରେ ଆମ ଗୁରୁଜୀ ନିଶ୍ଚୟ ଫେରି ଆସିବେ, ଆଉ ସେଇ ଭିତରେ ଆମକୁ ଆମ କୁହୁକ ପଥର ବି ମିଳି ସାରିଥିବ। ଭାଇ, ଟ୍ରଷ୍ଟ ମି, ଏଥର ଖେଳ ହବ ଅଲଗା ପ୍ରକାର।
କଣ କହୁଛୁ ଯେ କେଜାଣି କଣ ଘଟୁଛି, ମତେ କିନ୍ତୁ କିଛି କାହିଁ ଠିକ ଲାଗୁନି।
ଏ କିଏ କିଏ? ଓ ତମେ? ମୁଁ ଭାବିଲି ବୋଧେ ଆଉ କିଏ ହେଇଥିବ।
ତମେ ବି ଭାବିଲଣି? ମାନେ ସେମିତିରେ ବି ଏ ରୁମ୍ ଭିତରକୁ ତମ ଓଲଟା ଖୋପଡ଼ି ଛଡ଼ା ଆଉ କାହାର ପଶିବାକୁ ସାହସ ହବ?
ଆଉ ଯଦି କିଏ ଏଣ୍ଟ୍ରି କରେ ତ?
ମାରିକି ତା କର୍ଣ୍ଣମୂଳି ସିଝେଇ ଦେବି। ହଁ, ଆଉ ଅମିତ ତ ଭଲ ହେଇଗଲାଣି। ବଡ଼ ବାପା ଆଳି ପିଇସି ଗଲା ପରେ ଘରେ ଟିକେ ଯାହା ଟିକେ ଶାନ୍ତି ପଡ଼ିଲା। ଗୋଟେ କାମ ଅଧା ରହିଗଲା ମ।
କାମ? କୋଉ କାମ?
ନାଇଁ, ଯୋଉ କୁହନ୍ତିନି କି ଯୋଉ ଆମ ଚତୁର୍ଥୀଟା ବାକି ରହିଗଲା।
ଥାଉ, କିଛି କଥାବାର୍ତ୍ତା କରିବା ଦରକାର ନାହିଁ।
ଠିକ୍ ଅଛି, ଏବେ ଟୋଟାଲ କଥା ନୁହେଁ, ସବୁ କାମରେ କରିକି ଦେଖେଇଦେବି। ଏତେ ଦିନ ପରେ ତମ ସହିତ ଯେତେବେଳେ ଟିକେ ଟାଇମ୍ ମିଳିଛି, ପ୍ଲିଜ୍ ମୁଣ୍ଡରୁ ଏ କାମ ଫାମ ଗୁଡ଼ା ଟିକେ କାଢ଼ିଦେବ।
ମୁଁ ଭାବିନଥିଲି ଏସବୁ ସମସ୍ୟା ଏକାଥରେ ଶେଷ ହେଇଯିବ ବୋଲି। ସତରେ ମା ଦୁର୍ଗା ଆମକୁ ସାହାଯ୍ୟ କଲେ।
ମୋ ଘର ପାଇଁ ତ ମା ଦୁର୍ଗା ହେଉଛ ତମେ, ଯିଏକି ମୋ ପୁରା ଘରଟାକୁ ଘଣ୍ଟ ଘୋଡ଼େଇକି ରଖିଛି। Love you short circuit. କ'ଣ ହେଲା?
ମୋ କାନଫୁଲ ତମ ଟି ସାର୍ଟରେ ଲାଗିଯାଇଛି।
ଆଚ୍ଛା, ଗୋଟେ କାମ କର, ଟୋଟାଲ ଟି ସାର୍ଟଟା ରଖ, ଆରାମସେ ତମ ତାଳି ବାହାର କର।
ଆରେ, ଏମିତି ଚାହିଁଛ କ'ଣ?
ଚାହିଁବାକୁ ଇଚ୍ଛା ହେଉଛି, ବାସ୍ ସେଇଥିପାଇଁ। I love you short circuit.
Love you too ମୋ ଓଲଟା ଖୋପଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।